ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭଏସ୍ ନର୍ମାଲ ମୋବାଇଲର ଭଏସ୍। ଏଇ ଭଏସ୍କୁ ମୁଁ କିଛି ଏଡିଟିଂ କରିନି, କିନ୍ତୁ ଏଇ ଭଏସ୍ ଯୋଉ ଶୁଣୁଛନ୍ତି, ଏଇ ଭଏସ୍କୁ ମୁଁ ସେଇ ମୋବାଇଲରେ ହିଁ ଏଡିଟିଂ କରିଛି। ତ କୋଉ ଆପ୍ରେ ଏଡିଟିଂ କରିଛି ଆଉ କେମିତି ଏଡିଟିଂ କଲି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଟ୍ୟୁଟୋରିଆଲ ଦେବି କି କେମିତି ଆପଣ ଆପଣଙ୍କ ଭଏସ୍କୁ ଏଡିଟିଂ କରିପାରିବେ। ବହୁତ HD କ୍ୱାଲିଟିରେ ଆପଣ ଆପଣଙ୍କ ଭଏସ୍କୁ ଏଡିଟିଂ କରିପାରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, କ'ଣ କରନ୍ତୁ, ଏକ ଲାଇକ୍ କରିଦିଅନ୍ତୁ ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, କାରଣ ୟୁଟ୍ୟୁବ ରିଲେଟେଡ୍ ଆଉ ଏମିତି କିଛି କିଛି ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଆପଣ ଆପଣଙ୍କ ଭଏସ୍କୁ ଏଡିଟିଂ କରିବାକୁ ହେଲେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ ଆଉ ସେଇଠି ସର୍ଚ୍ଚ କରିବାକୁ ପଡ଼ିବ ଲେକ୍ସିସ୍ ଅଡ଼ିଓ ଏଡିଟର। ଏଇ ଆପ୍ରେ ସବୁ ୟୁଟ୍ୟୁବର ଭଏସ୍କୁ ତାଙ୍କର ଏଡିଟିଂ କରନ୍ତି। ଯେତେ ଆପଣ ଦେଖୁଛନ୍ତି ୟୁଟ୍ୟୁବର, ସମସ୍ତେ ଯାହା ପାଖରେ ମାଇକ୍ ନାହିଁ କିମ୍ବା ତା ପାଖରେ ଯଦି କିଛି ନାହିଁ, ସେ ଏଇ ଆପ୍ଲିକେସନରେ ତାର ଭଏସ୍କୁ ଏଡିଟିଂ କରୁଛନ୍ତି। ଠିକ ଅଛି? ତ କେମିତି ଏଡିଟିଂ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଟ୍ୟୁଟୋରିଆଲ ଦେବି। ଆପଣ HD ଭଏସ୍କୁ ଆପଣ ଆପଣଙ୍କ ମୋବାଇଲ ଫୋନରେ ହିଁ ଏଡିଟିଂ କରିପାରିବେ। ତ ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ, ଆପଣଙ୍କୁ ଦେଖାଉଛି କି କେମିତି ଆପଣ HD editing କରିପାରିବେ। ଠିକ ଅଛି? ଆପଣଙ୍କ ଭଏସ୍କୁ ଏଡିଟିଂ କରିପାରିବେ। ତ ଏଇଠି କ'ଣ କରୁଛି, ମୋର ସାଇଡ୍ରେ ସ୍କ୍ରିନ୍ ରେକର୍ଡକୁ ଅନ୍ କରୁଛି। ଆପଣ ସ୍କ୍ରିନ୍ ରେକର୍ଡକୁ ଧ୍ୟାନ ଦେଇକି ଦେଖିବେ। ଠିକ ଅଛି? ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୁଁ ଆପ୍ଲିକେସନକୁ ଅନ୍ କରିଦେଇଛି। ଆପଣ ଧ୍ୟାନ ଦେଇକି ଦେଖନ୍ତୁ। ଠିକ ଅଛି? ଆପଣଙ୍କ ଭିଡ଼ିଓରେ ଯେଉଁ ଅଡ଼ିଓ ଅଛି, ତାକୁ କେମିତି ବାହାର କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ଠିକ ଅଛି? ଆପଣଙ୍କ ଭିଡ଼ିଓର ଅଡ଼ିଓକୁ ବାହାର କରିବାକୁ ହେଲେ ପ୍ରଥମେ ଏଇଠି ଇନପୁଟ୍ କରିବା, ତାପରେ ଆମେ ଏଡିଟିଂ କରିବା। ଠିକ ଅଛି? ଏଡିଟିଂ କରିବାକୁ ହେଲେ କ'ଣ କରିବା, ଆପଣଙ୍କର ଯେଉଁ ଭିଡ଼ିଓ ଅଛି, ସେଇ ଭିଡ଼ିଓ ଗୋଟେ ସିଲେକ୍ଟ କରିବାକୁ ପଡ଼ିବ। ଠିକ ଅଛି? ତ ଆପଣଙ୍କୁ ଏଠି ଓପନ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ମୁଁ ଏଠି କ୍ଲିକ୍ କରିଦେଲି। ତାପରେ ଓପନ୍ ୱିଥ୍ ଫାଇଲ୍ ମ୍ୟାନେଜର ଉପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ୍ଲିକ୍ କରିଦେବାକୁ ପଡ଼ିବ। ତାପରେ ଏଇଠି ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଏଇ ଗ୍ୟାଲେରୀରୁ ଆପଣଙ୍କର ଯେଉଁ ଭିଡ଼ିଓରୁ, ଠିକ ଅଛି, ଆପଣଙ୍କ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର ଏଇଠି ଅଡ଼ିଓ ଆସିଯିବ। ଠିକ ଅଛି? ଆପଣଙ୍କ ଏଇଠି ଅଡ଼ିଓ ଆସିବ, କିନ୍ତୁ ସେମିତି ମୁଁ କହିବିନି। ମୁଁ ଆପଣଙ୍କୁ ଡାଇରେକ୍ଟ ଏଇଠି ଏଡିଟିଂ ଯେଉଁ କରୁଛି ନା, ଆପଣଙ୍କୁ ଏଇଠି ଭଏସ୍ କରିକି କହିବି। ଦେଖିପାରୁଥିବେ, ଏଇଠି ଭିଡ଼ିଓ ଫାଇଲ୍ ଏଇଟା ଅନ୍ ହେଇଗଲା। ଏଇଠୁ ଆପଣ ବି ଇନପୁଟ୍ କରିପାରିବେ। ଚାଲନ୍ତୁ, ଏଇଠି ମୁଁ ବ୍ୟାକ୍ ଆସିଯାଉଛି। ଏଇଠି ମୁଁ ଚାଲନ୍ତୁ କହିକି ଆପଣଙ୍କୁ କହୁଛି କି ଆପଣ କେମିତି ଆପଣଙ୍କର ଭଏସ୍କୁ ଏଡିଟିଂ କରିପାରିବେ। ଦେଖିପାରୁଥିବେ, ଏଇଠି ମୁଁ କ'ଣ କରୁଛି, ଯେଉଁ ଆପଣଙ୍କୁ ଭଏସ୍କୁ ଆଡ୍ କରିବାକୁ ହେଲେ, ମାନେ ଆପଣଙ୍କୁ ଏଇଠି ଭଏସ୍ ଏଡିଟିଂ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ, ଏଇଠି ମୁଁ ଗୋଟେ ଭଏସ୍କୁ ଆଡ୍ କରିବି। ତ ଏଇ ଯେଉଁ ଲାଲ ବାଲା ଆସୁଛି, ଲାଲ ଉପରେ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ, "हेलो फ्रेंड्स, आज एक नए वीडियो पे आपको बहुत बहुत स्वागत है।" ତାପରେ ଏଇଠି କ'ଣ କରିବେ, ଏଇ ଉପରେ କ୍ଲିକ୍ କରିଦେବେ। ଠିକ ଅଛି? ଯେମିତି ଆପଣ କ୍ଲିକ୍ କରିଦେବେ, ଏଇଠି ଆପଣଙ୍କର ଭଏସ୍ ଆସିଯିବ। ମୁଁ ଆପଣଙ୍କୁ ଥରଟେ ପ୍ଲେ କରିକି ଦେଖାଉଛି। ଠିକ ଅଛି? ଦେଖିପାରୁଥିବେ, "हेलो फ्रेंड्स, आज एक नए वीडियो पे आपको बहुत बहुत स्वागत है।" ଦେଖିପାରୁଥିବେ, ଏଇ ନର୍ମାଲ ଭଏସ୍ କେମିତି ଆଉ ଆପଣଙ୍କୁ ଏଡିଟିଂ କରିକି ଦେଖାଉଛି। ଠିକ ଅଛି? ଏଇଠି ଆପଣଙ୍କର ଭଏସ୍ ଆସିଗଲା। ତାପରେ ଆସିବ ଏଇଠି ଆପଣଙ୍କୁ ଉପର କୋଣରେ ଦେଖିବାକୁ ମିଳୁଥିବ ଦି ସରି ତିନିଟା ବିନ୍ଦୁ। ଠିକ ଅଛି? ତିନିଟା ବିନ୍ଦୁ ଆପଣଙ୍କୁ ଦେଖିବାକୁ ମିଳୁଥିବ। ଏଇ ତିନିଟା ବିନ୍ଦୁ ଉପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ୍ଲିକ୍ କରିଦେବେ। ତାପରେ ଏଠି ଇଫେକ୍ଟ ଆସିବ। ଏଇ ଇଫେକ୍ଟ ଉପରେ କ୍ଲିକ୍ କରିକି ଏଇଠି ଆପଣ କ'ଣ କରିବାକୁ ପଡ଼ିବ, ନର୍ମାଲାଇଜ ପ୍ରଥମେ ଯେଉଁ ଆସୁଛି, ସେଟାକୁ ନର୍ମାଲାଇଜ କରିଦେବେ। ନର୍ମାଲାଇଜ କରିଦେଲେ କ'ଣ ହେବ, ଆପଣଙ୍କ ଭିଡ଼ିଓ ଯେଉଁଠି କମ୍ ଭଏସ୍ ହେଇଥିବ, ସେଇଟା ଟିକେ ବେଶୀ ହେଇଯିବ, ଆଉ ଯେଉଁଠି ବେଶୀ ହେଇଥିବ, ସେଇଟା ଟିକେ କମ୍ ହେଇଯିବ, ମାନେ ସେମ୍ ଟୁ ସେମ୍ ହେଇଯିବ। ଦେଖିପାରୁଥିବେ, ମୁଁ ନର୍ମାଲାଇଜ ଉପରେ କ୍ଲିକ୍ କରିଦେଲି। ଆପଣଙ୍କ ଭିଡ଼ିଓ ଏଠି ନର୍ମାଲାଇଜ ହେଇଗଲା, ମାନେ ନର୍ମାଲ ହେଇଗଲା। ଏବେ ଆମେ ଆମର ଭଏସ୍କୁ ଏଡିଟିଂ କରିବା। ଠିକ ଅଛି? ତାପରେ ପୁଣି ଏଇ କ'ଣ କରିବେ, ଆପଣଙ୍କୁ ଏଇ ଅପସନ୍ ଉପରେ କ୍ଲିକ୍ କରିଦେବେ, ଯେଉଁ ଥ୍ରୀ ଡଟ୍ ଆସିଥିଲା। ତାପରେ ଆସିବ ଇଫେକ୍ଟ। ଇଫେକ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ତଳକୁ ଆସିବେ, ପୁରା ତଳକୁ ନଏଜ୍ ରେଡ୍ୟୁସନ୍। ଆପଣଙ୍କର ସାଇଡ଼୍ରେ ଯେତେ ସବୁ ନଏଜ୍ ଆସୁଛି, ସେଇ ନଏଜ୍ ଆପଣଙ୍କର କଟିଯିବ। ଦେଖିପାରୁଥିବେ, ଏଠି ମୁଁ ଯେମିତି କରୁଛି ନଏଜ୍। ତାପରେ ଏଠି ପ୍ଲେ କରିଦେଉଛି।
हेलो फ्रेंड्स, आज एक नए वीडियो में आपको बहुत बहुत स्वागत है।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା କ'ଣ ହଉଛି, ମୋର ସାଇଡ୍ରେ ଫ୍ୟାନ୍ ଅଛି, ଫ୍ୟାନ୍ର ବି ଆସିଥିଲା, ଫ୍ୟାନ୍ର ବି ଆଉ ଆସିଲା ନାହିଁ। ଦେଖିପାରୁଥିବେ। ତାପରେ ଏଠି କ'ଣ କରିବେ, ଏମିତି ସାଇଜ୍ ଆପଣ ଏଠି ରଖିପାରିବେ ଆପଣଙ୍କ ଭିଡ଼ିଓ ହିସାବରେ। ଏଇଠି ଆପଣ କ'ଣ କରିବେ, ଏଇଠି ବଢ଼େଇ ପାରିବେ ଆଉ କମେଇ ପାରିବେ। ତାପରେ ଏଠି ମୁଁ କ'ଣ କରୁଛି, କ୍ୟାନସେଲ କରିଦେଉଛି। ମୁଁ ୟାକୁ ୟୁଜ୍ କରେନି କେବେ ବି। ଠିକ ଅଛି? ମୁଁ ୟୁଜ୍ କରେ କ'ଣ, ଚାଲନ୍ତୁ କହୁଛି। ଏଠି ମୁଁ ଫାଷ୍ଟ ୱାନ୍ ଲିଭାରି, ତାପରେ ପୁଣି ଆଉ ଥରେ ଏଇ ଉପରେ କ୍ଲିକ୍ କରିଦେଉଛି। ତାପରେ ପୁଣି ଇଫେକ୍ଟକୁ ଯାଉଛି। ମୁଁ ୟୁଜ୍ ଏଠି କରେ ଇକ୍ୱାଲାଇଜର ଆମ୍ପ୍ଲିଫାୟର ଯେଉଁ ଆସୁଛି। ଠିକ ଅଛି? ମୋତେ ଟିକେ ଇଂଲିଶ ଆସେନି, ମୁଁ ଆପଣଙ୍କୁ କହୁଛି। ଠିକ ଅଛି? ଏଇ ଉପରେ ଆପଣ କ୍ଲିକ୍ କରିଦେବେ। ମୁଁ ସେଟିଂ କିଛି ଏମିତି କରିକି ଅଛି ରଖିଛି। ଆପଣ ବି ଆପଣଙ୍କର ମୋବାଇଲରେ କରିପାରିବେ, ଆପଣଙ୍କ ଭଏସ୍ ଅନୁସାରେ ଆପଣ କରିବେ। ଠିକ ଅଛି? ଆପଣଙ୍କୁ ପୁରୁଣା ଭଏସ୍ ଦେଖେଇଥିଲି ଏବେ। ତାପରେ ଏବେ ଦେଖନ୍ତୁ କେମିତି ଆସିବ। ଦେଖିପାରୁଥିବେ।
ଦେଖିପାରୁଥିବେ, हेलो फ्रेंड्स, आज एक नए वीडियो में आपको बहुत बहुत स्वागत है।
ଦେଖିପାରୁଥିବେ, ଏଇଠି ବହୁତ HD, ବହୁତ ବଢ଼ିଆ HD voice ଏଇଠି ଆପଣ ଏଡିଟିଂ କରିପାରିବେ। ତାପରେ ଏଇଠି ଆପ୍ଲାଇ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଆପଣଙ୍କର ଭଏସ୍ ଏଇଠି ଆପ୍ଲାଇ ହେଇଯିବ। ଠିକ ଅଛି? ଏବେ ଆପଣ କ'ଣ କରିବେ, ସବୁ ହେଇଗଲା। ଏବେ ଆପଣ କ'ଣ କରିବେ, ସେଭ୍ କରିବେ ଆପଣଙ୍କ ଭଏସ୍କୁ। ଏଠି ସେଭ୍ ଅପସନ୍ ଆସୁଛି, ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବେ ଆପଣ। ଏଇଠି ମେନ୍ ଇମ୍ପୋର୍ଟାଣ୍ଟ ହେଉଛି, ଏଇଠି ଆପଣଙ୍କୁ ଏଇ ଯେଉଁ WAV ଲେଖା ହେଇଛି, ଏଇ ଉପରେ କ୍ଲିକ୍ କରିକି MP3, WAV file, ସେ MP4 ଏଇ ଯେଉଁ ଫର୍ମଟା ଆସିଛି, ଆପଣ କ'ଣ କରିବେ, ସବୁବେଳେ WAV କୁ ସିଲେକ୍ଟ କରିକି ଆପଣଙ୍କୁ ଏଠି ସେଭ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନହେଲେ ଆପଣଙ୍କୁ କ'ଣ ହେବ, ଆପଣଙ୍କ ଭିଡ଼ିଓ, ସରି, ଆପଣଙ୍କର ଯେଉଁ ଭଏସ୍ ଆପଣଙ୍କ ମୋବାଇଲରେ ଡାଉନଲୋଡ୍ ହେବନି। ଠିକ୍ ଅଛି? ଆପଣ ଯେତେବେଳେ ବି କରୁଛନ୍ତି, ଏଠି WAV ରେ ଆପଣ ଏକ୍ସପୋର୍ଟ କରନ୍ତୁ, ଆପଣଙ୍କ ଭିଡ଼ିଓକୁ ଏଠି ସେଭ୍ କରନ୍ତୁ। ଦେଖିପାରୁଥିବେ, ଏଠି ମୁଁ ସେଭ୍ ଉପରେ କ୍ଲିକ୍ କରିଦେଲି, ଆପଣଙ୍କ ଏଇ ଯେଉଁ ଭଏସ୍ ଡାଇରେକ୍ଟ ଚାଲିଯିବ ଫାଇଲ୍ ମ୍ୟାନେଜରକୁ। ଆଶା କରୁଛି ଆପଣଙ୍କୁ ଭଏସ୍ କେମିତି ଏଡିଟିଂ କରାଯାଏ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଆଉ ଫୁଲ୍ ଏକ୍ସପ୍ଲେନ୍ର ସହିତ ମୁଁ ଆପଣଙ୍କୁ କହିଛି। ଯଦି ଭିଡ଼ିଓ ପସନ୍ଦ ଆସିଛି, ଏକ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ୟୁଟ୍ୟୁବ୍ ରିଲେଟେଡ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ଆପଣ ଗ୍ରୋ କରିପାରିବେ, ଏମିତି କିଛି କିଛି ଭିଡ଼ିଓ ମୁଁ ଏଇ ଚ୍ୟାନେଲ୍ ଅପଲୋଡ଼ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ସେତେବେଳେ ଟାଟା, ବାଏ ବାଏ।